ମାମି, ଗୋଟେ ବଢ଼ିଆ ଖବର ଅଛି।
କି ଖବର?
ଆମେ ଶଙ୍କର ଏଣ୍ଟରପ୍ରାଇଜେସକୁ ଯେଉଁ ସବୁ ସାମ୍ପଲ୍ ପଠେଇ ନଥିଲେ, ସେମାନେ ଆପ୍ରୁଭ୍ କରିଦେଇଛନ୍ତି, ଅର୍ଡ଼ରଟା ବି ପଠେଇ ଦେଇଛନ୍ତି।
ଆଚ୍ଛା, ଏଇଟା ତ ବହୁତ ବଡ଼ ଅର୍ଡର। ଯେମିତି ବି ହଉ ଆମକୁ ଏ ଅର୍ଡରଟା ପୁରା କରିବାକୁ ପଡ଼ିବ। ହେଲେ ସେମାନେ ଦେଇଥିବା ସମୟ ଭିତରେ ଆମେ କ'ଣ ଏତେ ବଡ଼ ଅର୍ଡର ପୁରା କରିପାରିବା?
ନିଶ୍ଚୟ ପାରିବା। ଆମ ପାଖରେ ଯାହା ଶ୍ରମିକ କାମ କରୁଛନ୍ତି ତାକୁ 2 ଗୁଣ ବଢ଼େଇଦେବା, ଆଉ ଯାହା ର ମେଟେରିଆଲ୍ସ ଦରକାର ସବୁ ଏକା ସାଙ୍ଗରେ ମଗେଇଦେବା। ଅବଶ୍ୟ ଏତେ ଗୁଡ଼ାଏ ର ମେଟେରିଆଲ୍ସ ପାଇଁ ଗୁଡ଼ାଏ ଟଙ୍କା ଦରକାର।
ଯେତେ ଟଙ୍କା ଲାଗିଲେ ବି ଏ ଅର୍ଡର ଆମକୁ ପୁରା କରିବାକୁ ହିଁ ପଡ଼ିବ। କାରଣ ଯୋଉ ଦିନଠୁ ଜୟ ଏଣ୍ଟରପ୍ରାଇଜେସ୍ ମାର୍କେଟକୁ ଆସିଲାଣି, ସେଇ ଦିନଠୁ ଆମ ପାଖକୁ ଗୋଟାଏ ହେଲେ ନୂଆ ଅର୍ଡର ଆସୁନି, ଯୋଉଥିପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ବି ସହିବାକୁ ପଡୁଛି। ଆଚ୍ଛା ଅଜୟ, ତମେ ଗୋଟେ ଏଷ୍ଟିମେଟ୍ କଲ, ଏ ଅର୍ଡର ପୁରା କରିବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ସେଇ ହିସାବ ତ ମୁଁ କରିସାରିଛି ମମି। ଅତି କମରେ ଆମକୁ 20 ଲକ୍ଷ ଟଙ୍କା ଦରକାର ପଡ଼ିବ। ଆଉ ଟଙ୍କା ଯୋଗାଡ଼ ହେଇଗଲେ ସେମାନେ ଦେଇଥିବା ସମୟ ଭିତରେ ମୁଁ ନିଶ୍ଚୟ କାମ ସାରିଦେବି।
ଟଙ୍କା କଥା ତମେ ଜମା ଚିନ୍ତା କରନି। ମୋର ପୁରା ବିଶ୍ୱାସ ଦଣ୍ଡପାଣି ବାବୁ ଆମକୁ ଟଙ୍କା ଦେବାକୁ କେବେ ହେଲେ ମନା କରିବେନି।
କଣ ଦସ୍ତଖତ କଲେ ଅଜୟ ବାବୁ? ନୀତା ମ୍ୟାଡମ, ଆପଣ ବି ଆପଣଙ୍କ କଅଁଳିଆ ହାତରେ ଏଠି ଗୋଟେ ଦସ୍ତଖତ କରନ୍ତୁ। Sign here please. ଦେଖନ୍ତୁ, ଆପଣଙ୍କ ଫ୍ୟାକ୍ଟ୍ରିଟା ମୋ ପାଖରେ ବନ୍ଧା ପଡ଼ିଛି ବୋଲି ଆଗରୁ ଯୋଉ ଏଗ୍ରିମେଣ୍ଟଟା ଥିଲା ତା ବଦଳରେ ବିକ୍ରି ଏଗ୍ରିମେଣ୍ଟଟା କରିଦେଲି। ହଁ, ଦସ୍ତଖତ କଲେ? ଏଇ ନିଅନ୍ତୁ 20 ଲକ୍ଷ ଟଙ୍କା। Take 20 lakh, start work, I is coming. ବାକ୍ସଟା ନାଇଁ ଥାଉ, ଆପଣଙ୍କ କାମରେ ଲାଗିବ। ମ୍ୟାଡମ ନୀତାଙ୍କ ମିଲର ସବୁ କାଗଜପତ୍ର। ଆଉ ଏଥର ତ କାମ ଆରମ୍ଭ କର।
ବର୍ତ୍ତମାନ ଦେଖିବି ଅଜୟ ଭାଇ ତାଙ୍କ ମିଲ୍ ଆଉ ଘର କେମିତି ବଚେଇବେ।
ହେଲେ ଏସବୁ ହେଲା କେମିତି?
ମୁଁ ବି ସେଇ କଥା ଭାବୁଛି ସାର୍। ମୁଁ ଯେମିତି ଜାଣିଲି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଖବର ପଠେଇଲି।
ଖବର ପଠେଇଲେ କ'ଣ ହବ? ଆମର ଏତେ ବଡ଼ ଅର୍ଡର।
ଅଜୟ, ଫୋନ କାହିଁ କରିଥିଲ? ଆଉ ଫ୍ୟାକ୍ଟ୍ରି କାହିଁ ବନ୍ଦ ଅଛି?
ଆମ ୱାର୍କର ସବୁ କାମ ଛାଡ଼ି ଚାଲି ଯାଇଛନ୍ତି।
କାମ ଛାଡ଼ି ଚାଲି ଯାଇଛନ୍ତି? ହେଲେ ଗଲେ କୁଆଡ଼େ?
ଜୟ ଏଣ୍ଟରପ୍ରାଇଜେସ୍ ତାକୁ ଡବଲ ମଜୁରୀ ଲୋଭ ଦେଖି ନେଇଯାଇଛି।
ତାହେଲେ ଆମ ଅର୍ଡର କେମିତି ପୁରା ହବ? କାମ ତ ଅଧା ହେଇ ପଡି ରହିଲା, ଆଉ ର ମେଟେରିଆଲ୍ସ ବି କିଣା ସରିଛି।
ସାର୍, ସବୁ ଗୋଳମାଳ ହେଇଛି ସାର୍। ଶଙ୍କର ଏଣ୍ଟରପ୍ରାଇଜେସ୍ ଚିଠି ପଠେଇଛି।
କ'ଣ ଲେଖିଛି?
ସାର୍, ଆମ ଅର୍ଡର ଡେଲିଭରି ହେବା ଡେରି ହେବାରୁ ସେମାନେ ଆମ ଅର୍ଡରକୁ କ୍ୟାନସଲ କରି ଆଉ ଗୋଟେ କମ୍ପାନୀକୁ ଦେଇ ଦେଇଛନ୍ତି।
ଓ ମାଇ ଗଡ୍!
10 ଲକ୍ଷ ଟଙ୍କା କ'ଣ ମୋଫତ ପଡ଼ିଛି? ଆମେ ଏମିତି ଶୁଖିଲାରେ ଛାଡ଼ିଦେବୁ? ନେଲା ବେଳକୁ ତ ହସି ହସି ନେଇଗଲେ, ଦେଲା ବେଳକୁ ଏମିତି ମୁହଁ ଶୁଖଉଛନ୍ତି।
ଶୁଣନ୍ତୁ, ବିଜନେସ୍ ତ ଲାଭ କ୍ଷତି ଲାଗି ରହିଛି। ଆପଣମାନେ ଏମିତି ବ୍ୟସ୍ତ ହେଉଛନ୍ତି କାହିଁକି? ଆମେ ଆପଣଙ୍କ ଟଙ୍କା ନିଶ୍ଚୟ ଦେଇଦେବୁ।
କୋଉଠୁ ଆଣି ଆପଣ ଫେରେଇବେ? ଆପଣ ତ ବିଲ୍ ବିକି ସାରିଛନ୍ତି, ସେଥିରେ ପୁଣି ଆମକୁ ପଚରା ନାହିଁ କି ଉଚରା ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଆମ 10 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ନହେଲେ ଫ୍ରଡ କେସରେ ପକେଇ ଆପଣଙ୍କୁ ଆମେ ଜେଲକୁ ପଠେଇଦେବୁ।
ଦେଖନ୍ତୁ, ଆପଣମାନେ ସେମିତି କିଛି କରନ୍ତୁନି, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ସମୟ ଦେବୁ କନ୍ ଘର ଦ୍ୱାର ବେଚି ଫରାର ହେଇଯିବା ପାଇଁ।
ସିଧା କଥା ହେଲା, ଆମକୁ ଆମ ଟଙ୍କା ଫେରେଇ ଦିଅନ୍ତୁ। ଯଦି ଟଙ୍କା ନ ଦେଇପାରିବେ ତାହେଲେ କାଗଜରେ ଦସ୍ତଖତ କରି ଏ ଘର ଦ୍ୱାରା ଆମ ନାଁରେ କରିଦିଅନ୍ତୁ, ନହେଲେ ବାଧ୍ୟ ଆମେ କୋର୍ଟକୁ ଯିବୁ।
ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।
ଏଇ ନିଅନ୍ତୁ ମ୍ୟାଡାମ ନୀତାଙ୍କ ଘରର କାଗଜପତ୍ର।
କିଶୋର, ମ୍ୟାଡାମ ନୀତାଙ୍କୁ ଆଜି କୋର୍ଟ ନୋଟିସ୍ ପଠାଇ ଦିଅ।
ସାର୍। Yes sir.
ଯିଏ ମୋ ବାପା ମାଙ୍କ ସ୍ୱପ୍ନକୁ ଭାଙ୍ଗି ଆମକୁ ରାସ୍ତା କଡ଼ରେ ଛିଡ଼ା କରିଥିଲା, ଆଜି ମୁଁ ତାକୁ ସେଇ ରାସ୍ତା କଡ଼ରେ ଛିଡ଼ା କରିଦେବି।
ମ୍ୟାଡାମ ନୀତା, ଇଏ ହେଉଛି କୋର୍ଟର ଅର୍ଡର। ଆପଣଙ୍କୁ ଯେମିତି ହଉ ସୋମବାର ଭିତରେ ଘର ଖାଲି କରିବାକୁ ପଡିବ।
ସୋମବାର ଭିତରେ? କିନ୍ତୁ ଏତେ ଶୀଘ୍ର ଆମେ ଯିବୁ କୁଆଡ଼େ?
ସେଥିପାଇଁ ଘରର ମାଲିକ ଅର୍ଡର ଦେଇଛନ୍ତି, ଆପଣଙ୍କର ଅନ୍ୟ କୋଉଠି ଘର ବନ୍ଦୋବସ୍ତ ନ ହେବା ଯାଏ ଆପଣ ଚାହିଁଲେ ବଙ୍ଗଳାର ସର୍ଭେଣ୍ଟସ୍ କ୍ୱାର୍ଟର ଭିତରେ ରହିପାରନ୍ତି।
କାହିଁକି? ଅଜୟ ଭାଇଙ୍କ ଘର ଲୋକ ତ ପୁଣି ଏଇ ଘରେ ରହୁଥିଲେ। ସେତେବେଳେ କାହିଁ ଭାବୁନଥିଲା ଯେ ଏଠି ମଣିଷ ରହିବା ଉଚିତ ନୁହେଁ ବୋଲି? ସେମାନେ କଣ ମଣିଷ ନୁହନ୍ତି?
ଚୁପ୍ କର ସୀମା। କଣ ଇଜ୍ଜତ ଥିଲା ସେମାନଙ୍କର? ଖାଲି ମୁଁ ବୋଲି ରାସ୍ତା କଡ଼ର ଲୋକ ଗୁଡାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଥିଲି।
ଆଉ ଆଜି ତମେ ତ ରାସ୍ତା କଡ଼ରେ। କଣ ଅଛି ତମ ପାଖରେ ମମି? ବଙ୍ଗଲା, ଗାଡି, ଧନ ଦୌଲତ, ଇଜ୍ଜତ ସବୁ ତ ଚାଲିଗଲା। ଆଉ କୋଉଥିପାଇଁ ଏ ଆତ୍ମଗର୍ବ, ଏ ଅହଙ୍କାର?
ସୀମା,
ଗରିବ ବୋଲି ତମେ ସେମାନଙ୍କୁ ଯେମିତି ବ୍ୟବହାର କରିଥିଲ, ଆଜି ତାହାର ପରିଣାମ ଆମକୁ ଭୋଗ କରିବାକୁ ପଡୁଛି।
ମା କେମିତି ଅଛି?
ଚିନ୍ତା କରିବାର କିଛି ନାହିଁ, ଅପରେସନ ସକ୍ସେସଫୁଲ ହେଇଛି। 15 ଦିନ ପରେ ଆଖିରୁ ପଟି ଖୋଲା ହେଲେ ସେ ଦେଖିପାରିବେ। ସେ ତାଙ୍କ କ୍ୟାବିନ ଭିତରେ ଅଛନ୍ତି, ତମେ ତାଙ୍କୁ ଦେଖା କରିପାର।
Thank you. ମା।
ବିଜୁ, ଡାକ୍ତର କଣ କହୁଥିଲେ ରେ? ମୁଁ ଦେଖିପାରିବି ତ? ତମମାନଙ୍କୁ ଦେଖିବାକୁ ମୋ ଆଖି ବଡ ଅଥେୟ ହଉଛି ରେ।
ହଁ ମା, ତୁ ଖୁବ୍ ଶୀଘ୍ର ସବୁ ଦେଖିପାରିବୁ। ଦେଖିବୁ ତୋ ବିଜୁ କେତେ ବଡ଼ଲୋକ ହେଇଯାଇଛି। ଆଉ ଦେଖିବୁ ନିଜ ବାପା ମାଙ୍କୁ ଧୋକା ଦେଇଥିବା ଭାଇକୁ କେମିତି ତଳି ତଳାନ୍ତ କରି ରାସ୍ତାର ଭିକାରୀ କରିଦେଇଛି।
ବିଜୁ, ତୁ ଏ କଣ କହୁଛୁ?
ହଁ ମା, ମୁଁ ତାଙ୍କୁ ଏମିତି ବୁଦ୍ଧି ଶିଖେଇଛି ଯେ ସେ ଜୀବନ ସାରା ମନେ ରଖିଥିବେ। ମୁଁ ତାଙ୍କଠୁ ବଙ୍ଗଳା, ଗାଡ଼ି, ମିଲ୍ ସବୁ କିଛି ଛଡ଼େଇ ଆଣିଛି। ମୁଁ ତାଙ୍କୁ କୋଟିପତିରୁ ଭିକାରୀ କରିଦେଇଛି। ସେ ଆମ ସହିତ ଯେମିତି ବ୍ୟବହାର କରୁଥିଲେ, ଏବେ ତାଙ୍କୁ ସେମିତି ଭୋଗିବାକୁ ପଡୁଛି।
ବିଜୁ, ତୁ ମୋ ଆଖି ଅପରେସନ ଏଇଥିପାଇଁ କରେଇଥିଲୁ? ମୋ ନିଜ ଆଖିରେ ମୋ ଅଜୁର ସର୍ବନାଶ ଦେଖିବି?
ମା, ଭାଇ ବି ତ ଆମ ସାଙ୍ଗରେ ସେଇଆ କରିଥିଲେ। ଯୋଉ ଧନ ପାଇଁ ସେ ଆମଠୁ ଅଲଗା ହେଇଯାଇଥିଲେ, ଆଜି ସେଇ ଧନ ଛଡ଼େଇ ଆଣି ମୁଁ ଉପଯୁକ୍ତ ପ୍ରତିଶୋଧ ନେଇଛି।
ନା ନା ରେ ପୁଅ, ପ୍ରତିଶୋଧ କଥା ତୁ କହନି। ଯାହା ହେଲେ ବି ସିଏ ତୋର ଭାଇ, ସେ ଭୁଲ କଲା ବୋଲି ତୁ ବି କଣ ଭୁଲ କରିବୁ? ଦେଖ, ମୋର ଏତିକି କଥା ମାନ ବାପା, ତୁ ତାର ସବୁ କିଛି ଫେରେଇ ଦେ।
ନା, ମୁଁ ତା କରିପାରିବିନି।
ଠିକ ଅଛି, ତୁ ଯଦି ତୋର ଜିଦ୍ ରଖିବାକୁ ଚାହୁଁ ତାହେଲେ ମୋର ବି ଆଖି ଦରକାର ନାହିଁ।
ତୁ ଏ କଣ କରୁଛୁ?
ଯୋଉ ଆଖିରେ ଗୋଟିଏ ପୁଅକୁ ସୁଖୀ ଆଉ ଗୋଟିଏ ପୁଅକୁ ଦୁଃଖୀ ଦେଖିବାକୁ ପଡିବ, ସେ ଆଖି ଥାଇ ମୋର ଲାଭ କଣ? ବିଜୁ, ତୁ ଯଦି ଚାହୁଁ ମୁଁ ଦେଖେ, ତେବେ ମତେ ତମ ଦି ଜଣଙ୍କର ହସ ହସ ମୁହଁ ଦେଖା।
ଅଜୟ, ଦେଖିଲ, ଏ ପେପରରେ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଛି। ଜୟ ଏଣ୍ଟରପ୍ରାଇଜେସର ଜଣେ ଟେକ୍ସଟାଇଲ ଇଞ୍ଜିନିୟର ଦରକାର। ତମେ ଚାକିରି ପାଇଁ ଆପ୍ଲାଏ କରୁନ?
କ'ଣ କହୁଛ ତୁମେ? ଯୋଉ ଜୟ ଏଣ୍ଟରପ୍ରାଇଜେସ୍ ପାଇଁ ମୋର ଆଜି ଏଇ ଅବସ୍ଥା, ମୁଁ ଯାଇ ସେଠି ଚାକିରି କରିବି? ଯୋଉ କମ୍ପାନୀ ମଧ୍ୟରେ ମାଲିକ ଥିଲେ, ଆଜି ସେଠି ଯାଇ ଚାକର ହେବି?
ଓହୋ, କଣ ହେଇଗଲା ସେଇଠୁ? ପରିସ୍ଥିତି ଖରାପ ପଡ଼ିଲେ ମଣିଷକୁ ସବୁ କିଛି କରିବାକୁ ପଡ଼ିବ। ତମେ ଯଦି ଚାକିରି ନ କରିବ ତାହେଲେ ଆମେ ଚଳିବା କେମିତି? ଚିଣ୍ଟୁର ଭବିଷ୍ୟତ କଣ ହବ? ମମି, ମୁଁ କଣ ଭୁଲ କହିଲି?
ମୋର ଆଉ କଣ କହିବାର ଅଛି? ତଥାପି ଅଜୟ, ତମେ ଚେଷ୍ଟା କରି ଦେଖ, ତମ ଏକ୍ସପିରିଏନ୍ସରୁ ଯଦି କିଛି ଫାଇଦା ଉଠେଇ ହୁଏ।
ଠିକ ଅଛି, ତମେମାନେ ଯଦି ଚାହୁଁଛ ମୁଁ ଚାକିରି କରିବି।